ପିସି ସଭାପତି ଭକ୍ତଚରଣ ଦାସଙ୍କର ନେତୃତ୍ୱରେ ଆଜି ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟରରେ କଂଗ୍ରେସ ଆନ୍ଦୋଳନ କରୁଥିଲା। ନାରୀମାନଙ୍କ ପାଇଁ ଯେଉଁ ଅନ୍ୟାୟ ହେଇଛି, ଯେଉଁ ପ୍ରକାର କେସ୍ ଦାୟର ହେଉନି ଥାନାରେ, ଆଉ ଆଗ ଯେଉଁ ବିଜେଡ଼ି ସରକାର 24 ବର୍ଷ ଯେଉଁ ପ୍ରକାର ଦୁର୍ନୀତି ଲିପ୍ତ ଅଛି, ଆଜି ବି ଏ ଯେଉଁ ଡବଲ ଇଞ୍ଜିନ୍ ସରକାର ବିଜେପି, ସେ ବି ସେ ଲାଇନ୍ରେ ବି ଚାଲିଛି। ପ୍ରଶାସନ ପୁରା ଦୁର୍ବଳ। ପୋଲିସ ଡିପାର୍ଟମେଣ୍ଟ ତାଙ୍କର ନିଜ ଇଏରେ ଅକ୍ତିଆରରେ ରଖିଛନ୍ତି। ସେମାନେ ଆମର ମୁଖ୍ୟମନ୍ତ୍ରୀଙ୍କ କଥାରେ ସେମାନେ ଚାଲୁନାହାନ୍ତି। ଯେହେତୁ ମୁଖ୍ୟମନ୍ତ୍ରୀ ସିଏ ଜଣେ ଦୁର୍ବଳ, ଗୋଟେ ନିଷ୍କ୍ରିୟ ମୁଖ୍ୟମନ୍ତ୍ରୀ, ଯାହାଦ୍ୱାରା କି ପୋଲିସ ବି ସେ ବିଜେଡ଼ି ଗଭର୍ଣ୍ଣମେଣ୍ଟରେ ଯେଉଁ ନିଜେ ଯେଉଁ ପ୍ରକାର ହ୍ୟାଣ୍ଡଲିଂ କରୁଥିଲେ, ଯେଉଁ କେସ୍ ବି ଆସିବ, ହତ୍ୟା ହେଉ, ମର୍ଡ଼ର ହେଉ କି ସୁଇସାଇଡ଼ ହେଉ, ସେ କେସ୍କୁ ସେମାନେ ଉପସ୍ଥାପନ କରୁନାହାନ୍ତି କି କୋର୍ଟକୁ ଦେଉନାହାନ୍ତି। ତେଣୁ ଆଜି ସେ ତା ବିରୋଧରେ ପୁରା ଓଡ଼ିଶାରେ କଂଗ୍ରେସ ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟରରେ ଆନ୍ଦୋଳନ ଚଲେଇଛି।
ସାର୍, କଂଗ୍ରେସର ସ୍ଥିତି ବର୍ତ୍ତମାନ ଭଞ୍ଜନଗର ନିର୍ବାଚନ ମଣ୍ଡଳୀ କହିବା ଆଉ କି ଓଡ଼ିଶାରେ କହିବା, କେମିତି ଅଛି ଆଉ କେମିତି ଆଗକୁ ସେ ରଣନୀତି ପ୍ରସ୍ତୁତ କରିବ?
ରାହୁଲ ଗାନ୍ଧୀଙ୍କର ଯେଉଁ ବିଚାରଧାରାରେ ଆଜି କଂଗ୍ରେସ ଓଡ଼ିଶାରେ ଏକଜୁଟ ହେଇଛି। ସେ ଭକ୍ତ ଦାସ, ଯିଏକି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସରୁ ସଂଗଠନ କରିକିରି ଆଦିବାସୀ ପାଇଁ ଲଢ଼ିକିରି ଯେଉଁ ସେ ପର୍ବତ ଆଣିଥିଲେ, ଆଦିବାସୀ ପାଇଁ ଯେଉଁ ଇଣ୍ଡଷ୍ଟ୍ରି କରିଥିଲେ, ସେ ଆଜି ପୁରା ଓଡ଼ିଶାଟାକୁ କେମିତି ଏକତ୍ରିତ କରିବା ପାଇଁ ରାହୁଲ ଗାନ୍ଧୀଙ୍କର ଡାକରାରେ ଆମର ଯିଏ ଏଆଇସି ସଭାପତି ତାଙ୍କୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱ ପାଇଁ ସେ ଯେଉଁ ପ୍ରକାରର ସଂଗଠନକୁ ମଜବୁତ କରିବେ, ପ୍ରତି ପୁରପଲ୍ଲୀରେ ଏକତ୍ରିତ ହୋଇ କଂଗ୍ରେସ ଆଗକୁ ଯିବ, ପ୍ରତି ପଞ୍ଚାୟତ ବ୍ଲକରେ ବି ଲଢ଼ିବ।
ମୋ ନାଁ ହରିକୃଷ୍ଣ ରଥ, ସୋଡ଼ା ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ।
କ'ଣ କହିବେ, ଆଜି ପ୍ରତିବାଦ ପାଇଁ କ'ଣ ପାଇଁ ଆସିଥିଲେ ସବ୍ କଲେକ୍ଟର ଅଫିସକୁ?
ବିଜେଡି ସରକାର 24 ବର୍ଷ ଯାହା କରିନଥିଲା, ଏଇ ବିଜେପି ସରକାର 8 ମାସ ତାଠୁ ଉର୍ଦ୍ଧ୍ୱ କରିଦେଲା। 54ଟି ରେପ୍ କେସ୍, ଏମିତି ବହୁତ କିଛି, 65 ବର୍ଷୀୟ ନାରୀକୁ ଧର୍ଷଣ, 1100 ବର୍ଷୀୟ ଝିଅ ପ୍ରେଗନେନ୍ସି ହେଉଛି, ମେଟ୍ରିକ ପାଠ ପଢ଼ା ପିଲା ପ୍ରସବ କରୁଛି। ଏମିତି ଅନ୍ୟାୟ ଚାଲିଲେ ମଧ୍ୟ ସେ ନାରୀ ତାର ନ୍ୟାୟ ସେ ପାଇପାରୁନି। ସେଥିପାଇଁ ଆମର ପଶ୍ଚିମାଞ୍ଚଳ ଗଞ୍ଜାମର ସମସ୍ତ ବିଧାୟକ, ଆଠଟି ବିଧାୟକ, ଆମର ସାଂସଦ ପ୍ରାର୍ଥୀ ସମସ୍ତେ ମିଶି ଆସି ଆମେ ସରକାର ଅଫିସ ଘେରାଉ କରିଥିଲୁ ଏବଂ ସରକାରଙ୍କ ଜରିଆରେ ଗଭର୍ଣ୍ଣରଙ୍କୁ ମେମୋରାଣ୍ଡମ୍ ଦିଆଗଲା ଯେ ନାରୀ ନିର୍ଯାତନା ରଖନ୍ତୁ, ନାରୀକୁ ସମ୍ମାନ ଦିଅନ୍ତୁ, ନାରୀକୁ ରକ୍ଷା କରନ୍ତୁ।
ପ୍ରଶାନ୍ତ କୁମାର ବିଷୋୟୀ, 2024ର ବିଧାୟକ ପ୍ରାର୍ଥୀ।
କ'ଣ କହିବେ, ଆଜି ଯୋଉ ସବ୍ କଲେକ୍ଟର ଅଫିସ ଘେରାଉ କରିବାକୁ ଆସିଛନ୍ତି?
ଆମର ପ୍ରିୟ ରାଜ୍ୟ ସଭାପତି ଭକ୍ତଚରଣ ଦାସଙ୍କର ନିର୍ଦ୍ଦେଶ ଅନୁସାରେ ସାରା ରାଜ୍ୟରେ ଆଜି କଂଗ୍ରେସ ଜିଲ୍ଲାପାଳ ଅଫିସ ଘେରାଉ କରିଛି। ସେହିଭଳି ଭଞ୍ଜନଗରରେ ଆମେ ଆଜି ଉପଜିଲ୍ଲାପାଳ ଅଫିସ ଘେରାଉ କରୁଛୁ। ଯେହେତୁ ଗଞ୍ଜାମ ଜିଲ୍ଲା ଗୋଟେ ବହୁତ ବଡ଼ ଜିଲ୍ଲା, ସେଥିପାଇଁ ଆମେ ଆଜି ଉପଜିଲ୍ଲାପାଳ ଅଫିସ ଘେରାଉ କରୁଛୁ। ଏ ଯେଉଁ ନାରୀ ନିର୍ଯାତନା ହେଉଛନ୍ତି, ଛୋଟ ଛୋଟ ଝିଅ ଆଜି ଗର୍ଭବତୀ ହେଉଛନ୍ତି, ଆପଣ ଜାଣିଛନ୍ତି, 8 ମାସ ଭିତରେ ଏ ସରକାରରେ 1600 ଏଭଳିଆ କେସ୍ ଦାୟର ହେଇଛି, 54 ଜଣ ରେପ୍ ଆଉ ମର୍ଡ଼ର ହେଇଛନ୍ତି। ତ ଛୋଟ ଛୋଟ ଝିଅ ବି ଆଜି ଅଷ୍ଟମ କ୍ଲାସ୍ର, ଷଷ୍ଠ କ୍ଲାସ୍ର ଝିଅ ପ୍ରେଗନେଣ୍ଟ ହେଉଛି, ଦଶମ କ୍ଲାସ୍ର ଝିଅ ପ୍ରସବ କରୁଛି। ୟାଠୁ କିଛି ଦୁର୍ଦିନ ଦିନ ଓଡ଼ିଶା ଦେଖିନାହିଁ। ଏ ଯେଉଁ ମୁଖ୍ୟମନ୍ତ୍ରୀ, ଇଏ ଆଦିବାସୀ ଲୋକର ଖୋଳ ଭିତରେ ଇଏ ପଶିକି ଇଏ ଏଗୁଡ଼ା ସବୁ ମଜା ନେଉଛନ୍ତି ତାର। ସେଥିପାଇଁ ଓଡ଼ିଶା ଲୋକ ସଜାଗ ହେବା ଦରକାର। ଓଡ଼ିଶା ଆଜି ଏ ଯେଉଁ ବିଜେପିକୁ ଯେଉଁ ଭୋଟ ଦେଇକି ଯେଉଁ ଭୁଲ କରିଛି, ଲୋକେ ଅଙ୍ଗେ ଅଙ୍ଗେ ନିଭେଇଲେଣି ଯେ ଆଉ ସେ ଭୁଲ ହେବ ନାହିଁ। ଆଗାମୀ ଦିନରେ କଂଗ୍ରେସ ଶାସନକୁ ଆସିବ, ଲୋକଙ୍କର ମନ ପ୍ରାଣ ଦେଇକି ସେବା କରିବ ବୋଲି ଲୋକ ଆଜି ଭାବିଛନ୍ତି।
ଦେବକାନ୍ତ ଶର୍ମା, ଆସିକା ସାଂସଦ ପ୍ରାର୍ଥୀ 2024।
କ'ଣ କହିବେ, ଆଜି ଦାବିପତ୍ର କ'ଣ ନେଇକି ଆସିଥିଲେ?
ନାରୀମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଉଛି, ଯେଉଁ ତାଙ୍କ ପ୍ରତି ସରକାରଙ୍କ ମନୋଭାବ ଅଛି, ତାର ପ୍ରତିବାଦ, ନାରୀ ସୁରକ୍ଷା ପାଇଁ, ନାରୀମାନଙ୍କର, ଛୋଟ ଛୁଆମାନଙ୍କର ଉପରେ ଯେଉଁ ପ୍ରକାର ଦୁଷ୍କର୍ମ ହୋଇ ଚାଲିଛି, ଆଉ ଛୋଟ ଛୁଆମାନେ, ଯେଉଁମାନେ ଛୋଟ ଛୁଆ, ତାଙ୍କ ସହିତ ବି ଯେଉଁ ପ୍ରକାର ଦୁଷ୍କର୍ମ ହେଇଛି, ସାରା ରାଜ୍ୟରେ 54ଟି ମାମଲା ରୁଜୁ ହୋଇଛି ଏହି 8 ମାସ ଭିତରେ। 3000 ମାମଲା ଗତ ବର୍ଷ 2000 ଏଇ 3 ମାସ ଭିତରେ 3000 ମାମଲା 2024 ମସିହାରେ ହେଇଥିଲା। ତ ସରକାର ଏ ପ୍ରତି କୌଣସି ପଦକ୍ଷେପ ନେଉନାହାନ୍ତି। ନାରୀମାନଙ୍କୁ ସୁରକ୍ଷା ଦେବାରେ ସରକାର ସମ୍ପୂର୍ଣ୍ଣ ରୂପେ ବିଫଳ ହୋଇଛନ୍ତି। ତେଣୁକରି ଏହି ସରକାର ନିଜର ଭୁଲ ନିଜ ଆଖି ଆଗରେ ଦେଖୁଛନ୍ତି। ଏ ସରକାର ତୁରନ୍ତ ବରଖାସ୍ତ ହେବା ଆବଶ୍ୟକ। ଆଉ ଏଥିପାଇଁ ଆମେ ସବ୍ କଲେକ୍ଟରଙ୍କ ମାଧ୍ୟମରେ ମାନ୍ୟବର ରାଜ୍ୟପାଳଙ୍କୁ ମେମୋରାଣ୍ଡମ୍ ପ୍ରଦାନ କରାଯାଇଛି।